ତିନି ନୂଆ ଆଇନ ଗୁଡ଼ିକ ହେଲା ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଯାହାକି ବର୍ତ୍ତମାନ ଆଜିଠାରୁ ତାହା କାର୍ଯ୍ୟକାରୀ ହେଉଛି। ନୂଆ ଫୌଜଦାରୀ ଆଇନରେ ଆଧୁନିକ ନ୍ୟାୟ ବ୍ୟବସ୍ଥାକୁ ଅଗ୍ରାଧିକାର ଦିଆଯାଉଛି। ଏଥିରେ ଜିରୋ ଏଫଆଇଆର୍, ଅନଲାଇନ୍ ଯୋଗେ ପୋଲିସରେ ଅଭିଯୋଗ, ଇଲେକ୍ଟ୍ରୋନିକ୍ ମୋଡ୍ ଯଥା ଏସ୍ଏମ୍ଏସ୍ରେ ସମନ ଏବଂ ଜଘନ୍ୟ ଅପରାଧରେ ଘଟଣାସ୍ଥଳର ଭିଡ଼ିଓଗ୍ରାଫିକୁ ବାଧ୍ୟତାମୂଳକ କରାଯାଉଛି। ଯଦି ଆମେ ଅପରାଧ କଥା କହିବା, ତେବେ ପୂର୍ବରୁ ଯେଉଁ ପ୍ରଚଳିତ ହୋଇ ଆସୁଥିଲା ବ୍ରିଟିଶ ଆଇନ, ଯେଉଁଥିରେ ଦଣ୍ଡ ବିଧାନକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ଏ ନୂଆ ଆଇନ ଦ୍ୱାରା ଏସବୁରେ ପରିବର୍ତ୍ତନ ଘଟିଛି। ନୂଆ ଆଇନ ଦ୍ୱାରା ଦଣ୍ଡ ବିଧାନ ଅପେକ୍ଷା ଅଧିକ କିଭଳି ଭାବେ ନ୍ୟାୟ ପ୍ରଦାନ କରାଯିବ, ତାକୁ ଅଧିକ ପ୍ରାଥମିକତା ଦିଆଯାଇଛି। ଅର୍ଥାତ୍ ଅପରାଧ କ୍ଷେତ୍ରରେ ବ୍ରିଟିଶ ଶାସନ ସମୟରୁ ପ୍ରଚଳିତ ଆଇନରେ ଦଣ୍ଡ ବିଧାନକୁ ଯେତେବେଳେ ଅଗ୍ରାଧିକାର ଦିଆଯାଉଥିଲା।